ମୋର୍ ନାଁ ଲକ୍ଷ୍ମୀନାରାୟଣ ସିଂ, କେଶେଇପାଲି ଜମିଦାର, ଷଡ଼ବଂଶୀ ଔଟଘର ଗଣ୍ଡ ସମାଜ ଜିଲ୍ଲା ସଭାପତି ଅଛେ। ଆଜିର କାର୍ଯ୍ୟକ୍ରମ ଅମାଭନାଗୁଡ଼ି କଣପଲା ଅଧୀନରେ ଆମର ନୁଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛି ଗଣ୍ଡ ସମାଜର। ଆଉ ସେଇ ସମାବେଶରେ ସମ୍ବଲପୁର ଜିଲ୍ଲା ସଭାପତି ବଦ୍ରିନାରାୟଣ ବଢ଼ିଆ ଅଛନ୍, ଆଉ ଉପସଭାପତି ବନମାଳୀ ଭୋଇ ଅଛନ୍, ଝାରସୁଗୁଡ଼ା ଜିଲ୍ଲା ସଭାପତି ଜଗନ୍ନାଥ ଭୋଇ ଅଛନ୍, ନବୀନ ନାୟକ ଅଛନ୍, ତାଙ୍କର ସାଙ୍ଗେ ସହକର୍ମୀ ଅଛନ୍। କେନ୍ଦୁଝର ଜିଲ୍ଲା ସଭାପତି ଦନାଦନ ନାୟକ, ତାପରେ ଆମର କଳ୍ପନା ମାଝୀ, ତାପରେ ଆମର ଆଇଛନ୍ ଦେବଗଡ଼ରୁ ସଭାପତି, ଆମର ନୂଆପଡ଼ାରୁ ଆଇଛନ୍ ଜିଲ୍ଲା ସଭାପତି, ସୋନପୁରରୁ ଆଇଛନ୍ ଜିଲ୍ଲା ସଭାପତି, ତ ବିଭିନ୍ନ ଜିଲ୍ଲାରୁ ଆଇଛନ୍। ଆଉ ବରଗଡ଼ ଜିଲ୍ଲାର ବିଭିନ୍ନ ଗୁଡ଼ି ଯୋଉଟା ଅଛନ୍, ସେ ଗୁଡ଼ି ସଭାପତି ମାନେ ଆଇଛନ୍, ସମ୍ପାଦକ ମାନେ ଆଇଛନ୍, ଆଉ ସମାଜ କର୍ମୀ ଆଇଛନ୍। ତାର ସାଙ୍ଗେ ମାତୃଶକ୍ତି ଆମର ସମାଜର ସମସ୍ତେ ଏକତ୍ରିତ ହେଇଛନ୍। ଆର୍ ଇ ନୁଆଖାଇ ଭେଟଘାଟର ଉଦ୍ଦେଶ୍ୟ ଯେ ଆମେ ସମାଜର ଷଡ଼ବଂଶୀ ଗଣ୍ଡ ସମାଜର ଏକତ୍ରୀକରଣ, ବନ୍ଧୁ ମିଲନ, ଯେ ଆମେ ଆଗାମୀ ଦିନରେ ଏଇ ସଂଗଠନଟାକେ, ଏଇ ବୃହତ ସଂଗଠନଟାକେ ଆମେ ତାହାକେ କେନ୍ତା କରି ବଳବତ୍ତର ରଖମୁ। ହଜାର ବର୍ଷ ସଂସ୍କାର ସଂସ୍କୃତି ଗଣ୍ଡମାନଙ୍କର, ଗଣ୍ଡ ସାଙ୍ଗେ ଆମେ ଗୋଟେ ଆଦିବାସୀ ଜନଜାତି ବି ଆଉଁ, ତ ଆମେ ପ୍ରକୃତିକେ ଭଲ ପାଇସୁଁ। ଆଉ ପ୍ରକୃତିର ଅଧୀନରେ ଆମେ ଆମର ଦେବାଦେବୀ, ପଶୁ ପକ୍ଷୀ, ଗଛ, ଜଳ, ଜଙ୍ଗଲ, ଜମିନ, ଏଥିର ଉପରେ ଆମ ପ୍ରିୟ ଆମର, ଆଉ ତାହାକେ ବଞ୍ଚେଇ ରଖବା ଲାଗି।
ମୋର ନାଁ ନବୀନ ଚନ୍ଦ୍ର ବ୍ଲକ ଅଛି କୁଲାବେଗା। ଗୋଣ୍ଡ ସମାଜର ଗୋଟେ ଉପଦେଷ୍ଟା ଅଛି, ପରାମର୍ଶଦାତା। ଷଡ଼ବଂଶୀ ଔଟଘର ସମାଜ କହିଲେ, ଯେତେବେଳେ ଦ୍ୱାପର ଯୁଗରେ ଆମର ଜାତି ବିଭାଜନ ହେଲା, ସେହି ସମୟରେ ଯୁଧିଷ୍ଠିର ମହାରାଜାଙ୍କ ସମୟରେ ଗଣ୍ଡୁକୀ ନଦୀ କୂଳରେ ଗୋଟେ ପାତ୍ରରେ ଛଅଟା ଶିଶୁ ଜନ୍ମ ହୋଇଥିଲେ। ସେ ଶିଶୁମାନେ ଗୋଟେ ଗୋଟେ ମୁନି ଋଷିମାନଙ୍କର ବଂଶଧର। ଛଅଟା ଶିଶୁ ଯେନ୍ ଜନ୍ମ ହେଲେ, ସେଦିନୁ ତାର ନାଁଟା ହେଲା ଷଡ଼ବଂଶୀ। ଗୋଣ୍ଡ ସମାଜର ତ ଆଦିମ ଜାତି। ଇଏ ସର୍ବପ୍ରଥମେ ଆମର ଯେତେବେଳେ ଅରଣ୍ୟ ଜଙ୍ଗଲ ପରିପୂର୍ଣ୍ଣ ଥିଲା, ସେ ସମୟରେ ସେ ସର୍ବପ୍ରଥମ ଅଧିବାସୀ ଭାରତବର୍ଷରେ ଥିଲେ ଗୋଣ୍ଡ ଜାତି। ସେ ଗୋଣ୍ଡ ଜାତି ଯେତେବେଳେ ସର୍ବପ୍ରଥମ ଅଧିବାସୀ, ତାରପରେ ଏ ଜାତିଟା ହଉଛି ଗୋଟେ ଲଢୁଆ ଜାତି ବା ବୀର ଜାତି। ରାଜା ମହାରାଜା ଜମିଦାର ମୁଖିଆ ହେଇକି ସବୁଆଡ଼େ ଥିଲେ। ଦେଖୁନ୍, ଆଗେ ଯେ ଆମର ସ୍ୱାଧୀନତା ସଂଗ୍ରାମରେ ଯେନ୍ ଝାସ ଦଉଥିଲେ, ସେତ୍କି ବେଳେ ଦେଶ ମାତୃକାର ଲାଗି ତାଙ୍କର ଜୀବନ ବଳି ଦେବାର କେବେ ସେମାନେ ପଶ୍ଚାତପଦ ହେଉନଥିଲେ। ଆଉ ବର୍ତ୍ତମାନ ସେ ଜାତିର ବୀରତ୍ୱ ଇତିହାସଟା ଏବେ, କିନ୍ତୁ ଆମର ଏକତା ବି ନିଶ୍ଚିତ ଭାବରେ ଅଛି। ଆଗେ ତ ଖଣ୍ଡା ତରବାରୀ ଯୁଦ୍ଧ ହଉଥିଲା, ତାପରେ ସମ୍ମୁଖ ଯୁଦ୍ଧ ହଉଥିଲା, ଏବେ ସେ ଯୁଦ୍ଧ ହଉନି। କିନ୍ତୁ ସମାଜର ଏକତା ଅଛି।
ଆଦ୍ୟରୁ ଜନ୍ମ ଯେହେତୁ ଆମେ ଆଦିବାସୀ କ୍ଷତ୍ରିୟ ରାଜପୁତ, ସେଇଟା ଆଜ୍ଞା ଆମେ ଆଦ୍ୟରୁ ଜନ୍ମ ଯେହେତୁ ଆମର
ଭୁବନେଶ୍ୱର
ଲୁଚେଇ ରଖିବା ନାହିଁ। ଆମର ପରମ୍ପରା, ଆମର ସମାଜ, ଆମର ନୀତି ନିୟମ ପରମ୍ପରା ଆମେ ମାନି ଚଳିବା। ଦେଖନ୍ତୁ, ଆଜି ଆମ ଓଡ଼ିଶାରେ ଆଦିବାସୀ ଯୁବ ଆଜି ରାଷ୍ଟ୍ରପତି ହେଲେ, ଆମ ସେ
କାଣା କାଣା ଆଜି ପ୍ରୋଗ୍ରାମ ଥିଲା, ସମ୍ମାନିତ ହେଲେ?
ଆଜି ଷଡ଼ବଂଶୀୟ ଗଣ ସମାଜର ଗୋଟେ ଜିଲ୍ଲାସ୍ତରୀୟ ମିଟିଂ ଥିଲା। ଆଉ ସେ ମିଟିଂରେ ଆମ 8ଟା କି 9ଟା ଜିଲ୍ଲାର ଗଣ ସମାଜର ସମସ୍ତ ପ୍ରତିନିଧି ଯୋଗଦାନ ଦେଇଥିଲେ। ଆଉ ସେଥି ମୋତେ ଅତିଥି କରି ଡାକିଥିବାର ଲାଗି ମୁଁ ସମାଜକେ ଆନ୍ତରିକ ଭିତରୁ ଧନ୍ୟବାଦ ଜଣାଉଛି। ଆଉ ବହୁତ ଭଲ ଲାଗିଲା।